ପୁଣି ଘୁଞ୍ଚିଛି ମାଟ୍ରିକ ଖାତା ମୂଲ୍ୟାୟନ। 21ରୁ ଆରମ୍ଭ ହେବନି ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ଗତକାଲି ନିଷ୍ପତ୍ତି ନେଇଥିଲେ ସରକାର। ତ ସ୍ପଷ୍ଟ କୁହାଯାଇଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 21 ତାରିଖରୁ ଖାତା ଦେଖା ହେବ ନାହିଁ। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଯାହା ଆସନ୍ତା 21 ତାରିଖରୁ ଆରମ୍ଭ ହେବାର ଥିଲା, ତାହା ପୁଣି ଥରେ ଘୁଞ୍ଚିଛି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ହେବା ପର୍ଯ୍ୟନ୍ତ ମାଟ୍ରିକ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। କାଲି ଗୋଟିଏ ଦିନ ଘୁଞ୍ଚିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏବେ 21 ତାରିଖରେ ଯେଉଁ ଖାତା ଦେଖା ହେବା ପାଇଁ ଥିଲା ତାହା ଘୁଞ୍ଚିଛି। ବାତ୍ୟା ଅମ୍ଫାନର ପ୍ରଭାବ ପଡ଼ିବ ରାଜ୍ୟ ଉପରେ, ସେ ଆଧାରରେ ମାଟ୍ରିକ ଖାତା ଦେଖାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ପରବର୍ତ୍ତୀ ତାରିଖ ସମ୍ପର୍କରେ ସ୍ପଷ୍ଟ କରାଯିବ, ଏକଥା ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାତ୍ୟା ଅମ୍ଫାନ ଓଡ଼ିଶା ଉପରେ ଏତେ ପ୍ରଭାବ ପକାଇବ ନାହିଁ, ତାପରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଠିକ୍ ଏହି ସମୟରେ ହିଁ ଗଣଶିକ୍ଷା ବିଭାଗ ଏମିତି ଏକ ନିଷ୍ପତ୍ତି ନେଇଛି ଯେ ପରୀକ୍ଷା ଖାତା ଦେଖା ବା ମୂଲ୍ୟାୟନ ବର୍ତ୍ତମାନ ସମୟରେ ହେବ ନାହିଁ। କ'ଣ କୁହାଯାଇଛି ବିଭାଗ ତରଫରୁ ସ୍ପଷ୍ଟ ଭାବେ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା କି ପୂର୍ବ ନିର୍ଦ୍ଧାରିତ ଯାହା ରହିଥିଲା ଦିନ ଧାର୍ଯ୍ୟ କରାଯାଇଥିଲା 20 ମେ ତାରିଖ, 20 ମେରେ ଧାର୍ଯ୍ୟ କରାଯାଇଥିଲା ମାଟ୍ରିକ ଖାତା ଦେଖାଯିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ଲୋକସଭା ଭବନରେ ବସିଥିଲା ଏବଂ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା କି ଗୋଟିଏ ଦିନ ପରୀକ୍ଷା ଘୁଞ୍ଚାଯିବ, ତେବେ ପରବର୍ତ୍ତୀ ସମୟରେ ଏବଂ ଏଇ ଯୋଉ 21 ତାରିଖ ଗୋଟିଏ ଦିନ ଘୁଞ୍ଚାଯିବ ବୋଲି କୁହାଯାଇଥିଲା। କିନ୍ତୁ ଯେତେବେଳେ ଗତକାଲି ଏ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଅପରାହ୍ନରେ ଶିକ୍ଷକ ସଂଘ, ଯାହାକି କୁହାଯାଇପାରିବ କି ଓଷ୍ଟା ପକ୍ଷରୁ ଏହାକୁ ପ୍ରତିବାଦ କରାଯାଇଥିଲା କି ଯୋଉଭଳି ଭାବରେ ଆମର ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗତକାଲିର ଯୋଉଭଳି ଭାବରେ ତାର ରୂପ ଥିଲା, କରାଳ ରୂପ ଥିଲା, ଏହାକୁ ନେଇ ଓଷ୍ଟା ପକ୍ଷରୁ ଏହାକୁ ପ୍ରତିବାଦ କରାଯାଇଥିଲା ଏବଂ ଏହାକୁ କିଛି ଦିନ 5ରୁ 6 ଦିନ ଘୁଞ୍ଚେଇ ଦେବା ପାଇଁ ମଧ୍ୟ ତାଙ୍କ ଗୋଟେ ପ୍ରକାର ଦିଆଯାଇଥିଲା, ଅନୁମତି ମଗାଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଥିଲା, ଅନୁରୋଧ କରାଯାଇଥିଲା କି ତାର ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ମଧ୍ୟ ଯୋଉଭଳି ଭାବରେ ବାତ୍ୟାର ପ୍ରକୋପ ଯଦିଓ ଓଡ଼ିଶା ପ୍ରତି ଏତେଟା ହେବ ନାହିଁ ବୋଲି ସୂଚନା ମିଳିସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ରହିଛି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସିଧାସଳଖ ସ୍ପଷ୍ଟ କରିଛନ୍ତି କି ଯୋଉ ରହିଥିଲା 21 ତାରିଖ ରହିଥିଲା ମାଟ୍ରିକ ଖାତା ଦେଖାର ସମୟ ଧାର୍ଯ୍ୟ କରାଯାଇଥିଲା 21 ତାରିଖ, ଏହାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ପରବର୍ତ୍ତୀ ଦିନ ବା ତାରିଖ ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କିନ୍ତୁ ଏଠାରେ ଗୋଟେ ପ୍ରକାର ପ୍ରଶ୍ନ ନିଶ୍ଚିତ ରୂପେ ଉଠିବ, କାରଣ 6.5 ଲକ୍ଷ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ଭାଗ୍ୟ ଭବିଷ୍ୟତ କଥା ରହିଛି। କାରଣ ପାଖାପାଖି ଯାହା ବି କୁହାଯାଇଥିଲା କି 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ ସୁଦ୍ଧା ସମସ୍ତ ପ୍ରକାର ଫଳ ପ୍ରକାଶନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଏହାକୁ ଘୁଞ୍ଚାଇ ଦିଆଯାଉଛି, ନିଶ୍ଚିତ ରୂପେ ଯଦି ଆଗାମୀ ଶିକ୍ଷାବର୍ଷ ପାଇଁ ଏହା ଉପରେ ପ୍ରଭାବ ପଡିପାରେ ବୋଲି ଆମେ କହିପାରିବା। ସଂଗ୍ରାମ।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପିଲାମାନଙ୍କର ଖାତା ଦେଖା ପର୍ଯ୍ୟାୟକ୍ରମେ ଘୁଞ୍ଚିବାରେ ଲାଗିଛି। ପ୍ରଥମେ ଖାତା ଦେଖାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତାପରେ କରୋନା ପାଇଁ ଏହାକୁ ବନ୍ଦ କରାଯାଇଥିଲା। ପୁଣି ଥରେ ତାରିଖ ଆସିଥିଲା, କିନ୍ତୁ ଅମ୍ଫାନ ପାଇଁ ଏ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ତତଃ ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ମାଟ୍ରିକ ଖାତା ଦେଖା ପୁଣି ଥରେ ଘୁଞ୍ଚିଛି, ଏନେଇ ଆକଳନ କରାଯାଉଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ବା ବିଜ୍ଞପ୍ତି ଆସିଲା ପରେ ହିଁ କେବେ ଖାତା ଦେଖାଯିବ ତାକୁ ନେଇ ସମ୍ଭାବ୍ୟ ତାରିଖ ଜଣାପଡ଼ିବ। ଯେହେତୁ 6.5 ଲକ୍ଷ ପିଲା ଏବଂ ତାଙ୍କ ସହିତ ଯୋଡ଼ି ହୋଇଥିବା ଲକ୍ଷ ଲକ୍ଷ ଅଭିଭାବକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ସମସ୍ତେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ମାଟ୍ରିକ ଖାତା ଦେଖା କେବେ ଆରମ୍ଭ ହେବ ତାକୁ ନେଇ ଅପେକ୍ଷା। ବାତ୍ୟା ଅମ୍ଫାନର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ପଡ଼ିବା ପାଇଁ ଥିବାରୁ ବାଧ୍ୟ ହୋଇଛନ୍ତି ସରକାର ବା ଗଣଶିକ୍ଷା ବିଭାଗ ମାଟ୍ରିକ ଖାତା ଦେଖାକୁ କିଛି ଦିନ ପାଇଁ ଅନ୍ତତଃ ଘୁଞ୍ଚାଇବା ପାଇଁ। ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଯେ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ମାଟ୍ରିକ ଖାତା ଦେଖା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚିଲା। ଆଶା କରାଯାଉଛି 5ରୁ 7 ଦିନ ପର୍ଯ୍ୟନ୍ତ ବା ସପ୍ତାହଟେ ପର୍ଯ୍ୟନ୍ତ ମାଟ୍ରିକ ଖାତା ଦେଖା ଘୁଞ୍ଚାଇ ଦିଆଯାଇଛି। ଓଷ୍ଟା ପକ୍ଷରୁ ଦାବି କରାଯାଇଥିଲା ଯେ ଉତ୍ତର ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ବାତ୍ୟା ଅମ୍ଫାନର ପ୍ରଭାବ ଅଧିକ ପଡ଼ିବା ପାଇଁ ଯାଉଛି, ବର୍ଷା ପବନର ଆଶଙ୍କା ରହିଛି। ତ ଶିକ୍ଷକମାନେ ବିପଦପୂର୍ଣ୍ଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଖାତା ଦେଖା ସେଣ୍ଟରରେ ଖାତା ଦେଖିବା ସମ୍ଭବପର ନୁହେଁ, ତେଣୁ ତାକୁ ଘୁଞ୍ଚାଇ ଦିଆଯାଉ ବୋଲି ଆହ୍ୱାନ ଦିଆଯାଇଥିଲା ବା ଦାବି କରାଯାଇଥିଲା, ଯାହାକୁ ଶିକ୍ଷା ବିଭାଗ ମାନିଛି ଏବଂ 21 ତାରିଖରୁ ଯାହା ଖାତା ଦେଖା ହେବା ପାଇଁ ଥିଲା ତାହାକୁ ଘୁଞ୍ଚାଇ ଦିଆଯାଇଛି। ବାତ୍ୟା ଅମ୍ଫାନ ହିଁ ମାଟ୍ରିକ ଖାତା ଦେଖା ଘୁଞ୍ଚିବାର ମୂଳ କାରଣ ବୋଲି କୁହାଯାଇଛି।
ଗତକାଲି ସରକାର ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ଦିନ ମାଟ୍ରିକ ଖାତା ଦେଖା ଘୁଞ୍ଚିବ, କିନ୍ତୁ ଏବେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ବା ନୋଟିସ୍ ଆସିଲା ପରେ ହିଁ ଜଣାପଡ଼ିବ କେବେ ଖାତା ଦେଖାଯିବ। ବାତ୍ୟା ଅମ୍ଫାନ ଯଦିଓ ଦୁର୍ବଳ ହୋଇଛି, କିନ୍ତୁ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶା, ବିଶେଷ କରି ଉତ୍ତର ଓଡ଼ିଶା ଉପରେ ପଡ଼ିବାର ଅଧିକ ଆଶଙ୍କା ରହିଥିଲା। ତେଣୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଖାତା ଦେଖା ଘୁଞ୍ଚେଇ ଦେବା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଶିକ୍ଷାମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। କିନ୍ତୁ 6.5 ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ପୁଣି ଥରେ ବିଳମ୍ବିତ ହେଉଛି ଖାତା ଦେଖାକୁ ନେଇ। ଏପଟେ ଅଭିଭାବକ ଏବଂ ପରୀକ୍ଷାର୍ଥୀମାନେ ଚାହିଁ ବସିଛନ୍ତି ଯେ କେବେ ଆରମ୍ଭ ହେବ ସେମାନଙ୍କର ଖାତା ଦେଖା ଏବଂ କେବେ ସେମାନେ ରେଜଲ୍ଟ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ତ ବାତ୍ୟା ଅମ୍ଫାନ ପାଇଁ ମାଟ୍ରିକ ଖାତା ଦେଖାକୁ ପୁଣି ଥରେ ଘୁଞ୍ଚେଇ ଦିଆଯାଇଛି। ପ୍ରଥମେ କରୋନା ପାଇଁ ଘୁଞ୍ଚିଥିଲା, ଖାତା ଦେଖା ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଘୁଞ୍ଚିଥିଲା। ଏବେ ପୁଣି ଅମ୍ଫାନ ପାଇଁ ଘୁଞ୍ଚେଇ ଦିଆଯାଇଛି। କେବେ ହେବ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇନି ବା 5 ଦିନ, 7 ଦିନ, କେତେ ଦିନ ପାଇଁ ସରକାର କହିନାହାନ୍ତି। 20 ତାରିଖ ସୁଦ୍ଧା ଅମ୍ଫାନର ପ୍ରଭାବ ହ୍ରାସ ପାଇବାର ଥିଲା ପ୍ରାୟ ଆକଳନ ଅନୁସାରେ। ଏବେ ତ ଦୁର୍ବଳ ହୋଇଗଲାଣି ଧୀରେ ଧୀରେ, ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଲାଣି ଆଜି ସକାଳ 6ଟାରୁ। ଏବଂ ଏପଟେ 21 ତାରିଖରୁ ଖାତା ଦେଖାଥିଲା, ଆହୁରି 2 ଦିନ ମଧ୍ୟରେ ଅଛି। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି? ଶିକ୍ଷା ବିଭାଗ କହିଛି ଯେ ବାତ୍ୟା ଅମ୍ଫାନ ପାଇଁ ଏବେ ମାଟ୍ରିକ ଖାତା ଦେଖାଯିବ ନାହିଁ।
ନାଇଁ, ଦେଖନ୍ତୁ, ଅମ୍ଫାନ ପାଇଁ ଯୋଉ ପୁଣି ଯୋଉ ପୋଷ୍ଟପୋନ କଲେ ଖାଲି ତାର ଆଶଙ୍କାରେ, ତ ସେଟା ମତେ ଲାଗୁଛି ଠିକ। ଯଦି ପ୍ରୋବ୍ଲେମ ହେଇଥାନ୍ତା, ତାପରେ ଖାତା ଦେଖା ସେତେବେଳକୁ ବନ୍ଦ କରିଥାନ୍ତେ କି 2-4 ଦିନ ପାଇଁ ଘୁଞ୍ଚେଇଥାନ୍ତେ, ଅଲଗା କଥା। ଅଦରୱାଇଜ ତାକୁ ଖାଲି ଆଶଙ୍କା କରିକିରି ପୁଣି ଏବେ ତ ଜଣା ପଡିଲାଣି ଯେ ସେଟା ହୁଏତ ଓଡ଼ିଶାରେ ବିଶେଷ ପ୍ରଭାବୀ ହେବ ନାହିଁ, ନିଷ୍ପ୍ରଭାବୀ ହେଇଯିବ। ତ ସେଇ ଖାତା ଦେଖା କାହିଁକି ପିଲାଙ୍କର ମନରେ ଯୋଉ ଇଏ ଟେନସନ ରହୁଛି ଯେ ଖାତା ଦେଖା କେବେ ହେବ, ଖାତା ଦେଖା ସରିଲା ପରେ ପରୀକ୍ଷାର ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ପରେ ନ୍ୟୁ ସେସନ ପାଇଁ ପୁଣି ତାର ନାଁ ଲେଖା ହେବ, ଏସବୁ ନେଇକିରି ତ ଏଇଥିପାଇଁ ମୋର ହିସାବରେ ପୋଷ୍ଟପୋନ କରିବାର ଆବଶ୍ୟକତା ନଥିଲା। ଯଦି ପୋଷ୍ଟପୋନ ବି କରିଛନ୍ତି, ପୁଣି 2 ଦିନ ପରେ କଣ ଗୋଟେ ଡେଟ୍ ଫିକ୍ସ କରିଥାନ୍ତେ। କିନ୍ତୁ ହୁଏତ ମନେ କରନ୍ତୁ କିଛି ଯଦି ସମସ୍ୟା ନ ହୁଏ, ତାହେଲେ ତ ଏ ପୋଷ୍ଟପୋନମେଣ୍ଟର ତ ଲାଗିବ ଯେମିତି ପୁରା ମୂର୍ଖାମି କଲେ ସେଇଭଳିଆ। ଏବେ ଯଦି ଯେତେବେଳେ ଯୋଉ ଆମର କରୋନା ପାଇଁ ଯେମିତି ସମସ୍ୟା ରହିଛି, ତାପରେ ମଧ୍ୟ ଯେମିତି CBSE, CHSE ଜୁଲାଇରୁ ପରୀକ୍ଷା ପାଇଁ ଯୋଜନା କରିଛନ୍ତି, ସେ ଯୋଜନା ରହିବାଟା ଆମର ଜରୁରୀ। ପୁଣି ଯଦି ତାକୁ ଯଦି ଆମର କଣ୍ଟ୍ରୋଲରେ ନ ରହେ, ଆମର ନିୟନ୍ତ୍ରଣରେ ନ ରହେ ସ୍ଥିତି, ସେତେବେଳେ ପୁଣି ଆମେ ସେ ଅନୁସାରେ ପ୍ଲାନରେ ପରିବର୍ତ୍ତନ କରିବେ। କିନ୍ତୁ ତାର ପୂର୍ବରୁ ଆମେ ଖାଲି ଆଶଙ୍କା କରିକିରି ଏଇ ଖାତା ଦେଖା ପୋଷ୍ଟପୋନ କରିବାର କି କ୍ୟାନସେଲ କରିବାର ଆବଶ୍ୟକତା ନଥିଲା ବୋଲି ମୁଁ ମନେ କରୁଛି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।